ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ମୁଖ୍ୟ ରାସ୍ତାରେ ରବିବାର ରାତିରେ ଏକ ଟ୍ରକ ଦୁର୍ଘଟଣାରେ ବାଇକ ଆରୋହୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ସୋମବାର ସକାଳୁ ଡୁବୁରି ରାସ୍ତା ଅବରୋଧ କରିଥିବା ବେଳେ ଗାଡ଼ି ଯାତାୟାତ ଠପ୍ ହୋଇଯାଇଛି। ସୂଚନା ମୁତାବକ, ଡୁବୁରି ଗ୍ରାମର କାଳିଆ ଦେଉରୀଙ୍କ ପୁଅ ବାପୁନ ଦେଉରୀ, ଟିକିନା ଦେଉରୀଙ୍କ ପୁଅ ରାଜା ଦେଉରୀ, ମୋହନ ନାଇକଙ୍କ ପୁଅ ପୁପୁନ ନାଇକ ଏକ ବାଇକ୍ ଯୋଗେ ରବିବାର ରାତିରେ ନିଜ ବାସଗୃହକୁ ଫେରୁଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଦୁର୍ଘଟଣା ଘଟାଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ତିନି ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ପ୍ରଥମେ କଳିଙ୍ଗନଗର ସ୍ଥିତ ଟାଟା ମେଡିକାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ ଲୋକ ଉତ୍ତେଜିତ ହୋଇ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଅଟକ ରଖି ବିଭିନ୍ନ ଦାବି ନେଇ ସୋମବାର 7 ଘଟିକା ସମୟରେ ଡୁବୁରି ଛକର ପାଖ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। Bureau report, the Sukinda live.